ଭାରତ ଉପରେ ଆକ୍ରମଣ କରିବାକୁ ଶତ୍ରୁ ହଜାରେ ଥର ଚିନ୍ତା କରିବ, କାରଣ ଆମ ପାଖରେ ଏମିତି ଅସ୍ତ୍ର ଅଛି ଯାହା ଶତ୍ରୁ ଦେଶର ହୁଲିଆ ବଦଳାଇ ଦେବ। ଗୋଟିଏ ଅସ୍ତ୍ର ଶତ୍ରୁର ଛାତିକୁ ଭେଦିଯିବ। ଆତ୍ମନିର୍ଭର ଭାରତର ଏହି ସାମରିକ କ୍ଷମତା ସାରା ବିଶ୍ୱକୁ ହଲଚଲ କରିଦେଇଛି, କାରଣ ଆମ ପାଖରେ ବିଦେଶୀ ଅସ୍ତ୍ର ଯେତିକି ଅଛି, ସେତିକି ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହତିଆର ମଧ୍ୟ ମହଜୁଦ ରହିଛି। ଭାରତର ଦୁଇ ପଡ଼ୋଶୀ ପାକିସ୍ତାନ ଏବଂ ଚୀନ ଆକ୍ରମଣ କରିବା ପୂର୍ବରୁ ଶତାଧିକ ଥର ଚିନ୍ତା କରିବେ। ଏବେ ଭାରତର ତିନୋଟି ଯାକ ସୈନ୍ୟବାହିନୀକୁ ଅଧିକ ମଜବୁତ କରିବାକୁ 79,000 କୋଟି ଟଙ୍କାର ମଞ୍ଜୁରୀ ପ୍ରଦାନ କରାଯାଇଛି। ସ୍ଥଳସେନା, ବାୟୁସେନା, ନୌସେନା ଏହି ଅର୍ଥରେ କିଣିବେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଅସ୍ତ୍ରଶସ୍ତ୍ର।
ସାବଧାନ ପାକିସ୍ତାନ, ଚୀନ, ଭାରତର ପ୍ରତିରକ୍ଷା ଦମ ଦେଖିବ ସାରା ବିଶ୍ୱ। ଅସ୍ତ୍ରଶସ୍ତ୍ର କିଣିବାକୁ 79,000 କୋଟି ମଞ୍ଜୁରୀ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଜି ଢେର ଆଗକୁ ବଢ଼ିଛି। ଶତ୍ରୁ ଭାରତ ଉପରକୁ ଆଖି ଉଠାଇବାର ସାହସ କରିପାରୁନି, କାରଣ ଭାରତ ପାଖରେ ସ୍ୱଦେଶୀ ଅସ୍ତ୍ର ଯେତିକି ଅଛି, ବିଦେଶୀ ଅସ୍ତ୍ର ବି ଭରପୁର ରହିଛି। ଆତ୍ମନିର୍ଭର ଭାରତ ଅଭିଯାନରେ ଆମରି ଦେଶ ଏବେ ସ୍ୱଦେଶୀ ଜ୍ଞାନକୌଶଳ ଉପରେ ଅଧିକ ଫୋକସ୍ ଦେଉଛି।
ये भारत न रुकता है, ये भारत न थकता है, ये भारत न हांफता है और न ही ये भारत हारता है।
ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଦର୍ଶନ ମିଶନ ବିଷୟରେ ଘୋଷଣା କରିବା ପରେ ଭାରତ ସେଇ ମିଶନକୁ ସଫଳ କରିବା ପାଇଁ ଲାଗିପଡ଼ିଛି। ସେଥିପାଇଁ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବା ଦିଗରେ ଅଧିକ ଫୋକସ୍ ଦେଉଛି ଆମରି ଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଡିଫେନ୍ସ ଆକ୍ୱିଜିସନ କାଉନସିଲ୍ ବା ଡିଏସି ଏକ ବୈଠକରେ 79,000 କୋଟି ଟଙ୍କା ଅସ୍ତ୍ରଶସ୍ତ୍ର କିଣିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ଭାରତୀୟ ସେନା ପାଇଁ ପ୍ରସ୍ତାବ। ଭାରତୀୟ ସେନା ପାଇଁ DSC Nag missile system, MK 2 NMESIS, ground based mobile electronic intelligence system ବା ଜିବିଏମ୍ଇଏସ୍ ଏବଂ ହାଇ ମୋବିଲିଟି ଭେହିକିଲ୍ସ ବା ଏଚ୍ଏମ୍ଭି କିଣିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ଏଥିସହ ଭାରତୀୟ ସେନାର ଅନ୍ୟାନ୍ୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ମଧ୍ୟ ଡିଏସି ଅନୁମତି ଦେଇଛି। ଭାରତୀୟ ନୌସେନା ପାଇଁ ପ୍ରସ୍ତାବ। ଭାରତୀୟ ନୌସେନା ପାଇଁ ଲ୍ୟାଣ୍ଡିଂ ପ୍ଲାଟଫର୍ମ ଡକ୍ସ ବା ଏଲ୍ପିଡି ଏବଂ 30 mm naval surface gun, advance light weight torpedo ବା ALWT, electro optical infrared search and track systems ଏବଂ 76 mm super rapid gun mount କିଣିବାକୁ ଡିଏସି ସ୍ୱୀକୃତି ଦେଇଛି। ଏଲ୍ପିଡି ଦ୍ୱାରା ପ୍ରଦାନ କରାଯାଇଥିବା ଏକୀକୃତ ସାମୁଦ୍ରିକ କ୍ଷମତା ଭାରତୀୟ ନୌସେନାକୁ ଶାନ୍ତି ଅଭିଯାନ, ମାନବୀୟ ସହାୟତା ଏବଂ ବିପର୍ଯ୍ୟୟ ରିଲିଫ ପ୍ରଦାନ କରିବାରେ ସହାୟତା କରିବ। ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଉଛି ଭାରତ। ସେଥିପାଇଁ ପ୍ରତିରକ୍ଷା ବଜେଟକୁ ମଧ୍ୟ ଲଗାତାର ଭାବେ ବୃଦ୍ଧି କରୁଛି ଆମ ଦେଶ। ପାକିସ୍ତାନ ହେଉ କି ଚୀନ, ଭାରତ ଉପରେ ଆକ୍ରମଣ କରିବା ପୂର୍ବରୁ ହଜାରେ ଥର ଚିନ୍ତା କରିବେ। ପାକିସ୍ତାନ ତ କିଛି ମାସ ପୂର୍ବେ ଅପରେସନ ସିନ୍ଦୁରରେ ଭାରତର ଶକ୍ତି ଦେଖିସାରିଛି। ଏବେ 79,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଭାରତୀୟ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରିବ। Bureau report, ନ୍ୟୁଜ୍ 18 ଓଡ଼ିଆ।